ହାତରେ ବନ୍ଧୁକ, ଫାର୍ସା, ଖଣ୍ଡା ଧରି ଶୋଭାଯାତ୍ରା। ମହରମ ତାଜିଆ ଶୋଭାଯାତ୍ରାରେ ଆତଙ୍କରାଜ। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେନି, ଗୋଡାଇ କାଚ ଭାଙ୍ଗିଲେ। ହେଲ୍ପରକୁ ଆକ୍ରମଣ କଲେ, ରୋଗୀଙ୍କ ରକ୍ତ ବୁହାଇଲେ। ରେମୁଣାରେ ଅଶାନ୍ତ ସୃଷ୍ଟି କଲେ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବାଜାର ତାଳେ ତାଳେ ଗୋଡ଼ ନୁହେଁ, ବନ୍ଧୁକ, ଫାର୍ସା ଆଉ ଖଣ୍ଡା ଉଠୁଛି। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମାରଣାସ୍ତ୍ର। ନିଜ ସମ୍ପ୍ରଦାୟର ଶୋଭାଯାତ୍ରା କମ୍, ଆତଙ୍କ ଅଧିକ ରଚାଇଲେ। ବାଟରେ ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇଲେ, ଗୋଡେଇ ଗୋଡେଇ କାଚ ଭାଙ୍ଗିଲେ, ହେଲ୍ପରକୁ ମାଡ଼ ମାଇଲେ ଆଉ ରୋଗୀଙ୍କର ରକ୍ତ ବି ଝରାଇଲେ। ଏଭଳି ଅଭାବନୀୟ ଆଉ ଆତଙ୍କିତ କଲା ଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣାରେ। ମହରମ ତାଜିଆ ଶୋଭାଯାତ୍ରା ବେଳେ ଗୁଣ୍ଡାରାଜ ଘଟାଇଛନ୍ତି ଆଉ ଏହି ସମୟରେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇ ଭଙ୍ଗାରୁଜା ବି କରିଛନ୍ତି। ଗଣ୍ଡଗୋଳକାରୀମାନେ ହେଲ୍ପରକୁ ମାଡ଼ ମାରିବା ସହ ଗାଡ଼ିରେ ଭଙ୍ଗାରୁଜା କରିବାରୁ ଦୁଇ ପିଲାଙ୍କ ସମେତ ବାପା ମା ବି କ୍ଷତାକ୍ତ ହୋଇଥିଲେ। ଶୁଣୁନାହାନ୍ତି ସେଦିନ କ'ଣ ଘଟିଥିଲା ଆଉ କ'ଣ କହୁଛନ୍ତି ଏନେଇ ଆମ୍ବୁଲାନ୍ସ କର୍ମଚାରୀ।
ଆମେ ରସଲପୁର ଗୋଟେ କେସ୍ ପାଇଥିଲୁ। ରସଲପୁର ବୋର୍ଡ଼ିଂ କରିକି ନେଇକି ଆସୁଥିଲୁ। ଆମର ହତ୍ୟାଣ ଛକର ତାଙ୍କର ଗୋଟେ ପର୍ବ ଥିଲା। ସେ ପର୍ବର ମାନେ ଆମେ ଗାଡ଼ି ଭିତରକୁ ପଶେଇଲୁ ତ ହଠାତ୍ ଆସିଲା 10-15 ଜଣ ଭାବି ଆସିଲେ। ଆସିକି କହିଲେ ତମେ ମାନେ ଭାଷା ଲାଙ୍ଗୁଏଜ କରିକି କହିଲେ ତମେ ଏ ଭିତରେ କାହିଁ ଗାଡ଼ି ପୁରେଇଛ, ତମକୁ ଆସିତେ କହିଲା କି ଯେ। ତାପରେ ଆମର ହେଲ୍ପରକୁ ଟାଣି ନେଲେ, ତା ହାତ ଫାତ ଇଏ କରିଛନ୍ତି, ତାଙ୍କ ଡ୍ରେସ୍ ଚିରି ଦେଇଛନ୍ତି। ତାପରେ ତାର ଆଗର କାଚକୁ ମାରିଛନ୍ତି, କାଚ 2-3 ଗୁଡ଼ା ମାରିଛନ୍ତି, କାଚ ଛାଡ଼ିଛି। ତାପରେ ପଛପଟରୁ ଆମର ପଛ କାଚ ଭାଙ୍ଗିଛନ୍ତି। ପେସେଣ୍ଟ ବସିଥିଲେ, ପେସେଣ୍ଟଙ୍କର ତାଙ୍କ କାଚ ଭାଙ୍ଗିକି ତାଙ୍କ କାନର ଗଳିଛି। ତାପରେ ଛୋଟ ଛୁଆଟା ଗୋଟେ ଥିଲା, ଛୋଟ ଛୁଆ ତା ଗାଲର ଗୋଟେ ମାନେ ବସି କାଚ ଗୋଟେ ବସିଥିଲା।
ଗତ ରବିବାର ରାତିରେ ରେମୁଣାରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଶୋଭାଯାତ୍ରା ଚାଲିଥିଲା। ଗୁଣ୍ଡା ଶ୍ରେଣୀୟ ଏହି ଯୁବକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀ ନିଜ କର୍ତ୍ତବ୍ୟ ଭୁଲି ନଥିଲେ। ରୋଗୀଙ୍କୁ ପ୍ରଥମେ ମେଡିକାଲରେ ପହଞ୍ଚାଇଥିଲେ ଆଉ ପରେ ରେମୁଣା ଥାନାରେ ଆସି ଏତଲା ଦେଇଥିଲେ। ପୋଲିସ ଅଭିଯୋଗ ପାଇବା ପରେ 9 ଜଣ ଗଣ୍ଡଗୋଳକାରୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କିନ୍ତୁ ଶାନ୍ତ ବାଲେଶ୍ୱରରେ ଅଶାନ୍ତ ସୃଷ୍ଟି କରୁଥିବା ଏଭଳି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସବୁଠି ଦାବି ଉଠୁଛି। ଦେଖିବାକୁ କେବଳ ବାକି ରହିଲା ପୋଲିସ କି ପଦକ୍ଷେପ ନେଉଛି ଆଉ କାହାକୁ କାହାକୁ ବାନ୍ଧୁଛି। ବାଲେଶ୍ୱର ଜିଲ୍ଲା ରେମୁଣାରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।